ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ନୂଆ ଦାୟିତ୍ୱ। ବିଜୁ ଜନତା ଦଳର ରାଜ୍ୟସଭା ମୁଖ୍ୟ ସଚେତକ ଭାବେ ସସ୍ମିତଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସସ୍ମିତଙ୍କ ଦକ୍ଷତାକୁ ଭିତ୍ତି କରି ସଭାପତି ଏହି ଦାୟିତ୍ୱ ଦେଇଥିବା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ନାୟକ ସୂଚନା ଦେଇଛନ୍ତି। ଆଉ ସସ୍ମିତଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
ରାଜ୍ୟସଭାରେ ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ହେଲା ପରେ ତାଙ୍କର ପ୍ରଥମ ରିଆକ୍ସନ୍ ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି କଳିଙ୍ଗ ଟିଭିରେ ସସ୍ମିତ ପାତ୍ର, ରାଜ୍ୟସଭା ଏମ୍ପି ଏବଂ ନ୍ୟୁଲି ଆପଏଣ୍ଟେଡ୍ ଚିଫ୍ ହ୍ୱିପ୍। କେମିତି ଧନ୍ୟବାଦ ଦେବେ ଦଳୀୟ ସୁପ୍ରିମୋଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଏବଂ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ ପ୍ରକାର ଭାବରେ ଯଦିଓ ମୁଁ ନବନିର୍ବାଚିତ ହେଇ ଆସିଛି, ଯେଉଁ ବିଶ୍ୱାସ ଏବଂ ଆସ୍ଥା ସେ ମୋ ଉପରେ ସ୍ଥାପନ କରିଛନ୍ତି, ତାକୁ ଉଚିତ ଭାବରେ ପ୍ରତିପାଦିତ କରି ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ତାକୁ ଉଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ରାଜ୍ୟସଭାରେ ବାରମ୍ବାର ଆପଣ ସବୁ ଇସ୍ୟୁ ନେଇ ବହୁତ ଚର୍ଚ୍ଚାରେ ରହିଛନ୍ତି, ସବୁ ଇସ୍ୟୁ ଉଠାଉଛନ୍ତି। ଏଇଟା ଗୋଟେ ଆଡ଼ିସନାଲ ରେସ୍ପନ୍ସିବିଲିଟି, କେମିତି ଲାଗୁଛି?
ଦେଖନ୍ତୁ, ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥର ବିଷୟ ରହିଛି, ଯେଉଁ ନ୍ୟାୟିକ ବିଷୟ ଗୁଡ଼ିକ ରହିଛି, ଯାହାକି ଉପସ୍ଥାପିତ ହେବା କଥା, ମୁଁ ସେଇଟା ପ୍ରଚେଷ୍ଟା କରୁଛି। ମାନ୍ୟବର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେମିତିକି ଭାବରେ ରାଜ୍ୟସଭାରେ କାର୍ଯ୍ୟ କରିବା କଥା ଚେଷ୍ଟା କରୁଛି, ପରିଶ୍ରମ କରୁଛି। କିନ୍ତୁ ଏଇ ଯେଉଁ ନୂତନ ଦାୟିତ୍ୱଟି ଦିଆଯାଇଛି, ନିଶ୍ଚୟ ଏହା ଏକ ଗୁରୁ ଦାୟିତ୍ୱ ଏବଂ ଏହାକୁ ଉଚିତ ଭାବରେ ପ୍ରତିପାଦିତ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋ ଦଳର ସଭାପତିଙ୍କୁ ନବୀନ ବାବୁଙ୍କୁ, ଯେ ମୋ ଉପରେ ଯେଉଁ ବିଶ୍ୱାସ ସ୍ଥାପନ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ହମ୍ବଲ୍ ଫିଲ୍ କରୁଛି ଏବଂ ମୁଁ ବିଶ୍ୱାସ କି ମୁଁ ଆଗାମୀ ଦିନମାନଙ୍କରେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଉଚିତ ଭାବରେ କାର୍ଯ୍ୟକାରୀ କରାଇବି।
ଆମ ସାଙ୍ଗରେ ଥିଲେ ସସ୍ମିତ ପାତ୍ର, ଯାହାଙ୍କୁ କି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭାରେ ଦଳର ଚିଫ୍ ହ୍ୱିପ୍ ହିସାବରେ ନିଯୁକ୍ତ ଦେଇଛନ୍ତି। ତାଙ୍କର କହିବା କଥା, ନବୀନ ପଟ୍ଟନାୟକଙ୍କର ଦ୍ୱାରା ଦିଆଯାଇଥିବା ଯେକୌଣସି ରେସ୍ପନ୍ସିବିଲିଟିକୁ ସେ ସୁଚାରୁ ରୂପରେ ତୁଲାଇ ପାରିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।